ଖାଉନୁ? କେତେ ଦିନ ଏମିତି ଉପାସ ରହିବୁ? ଏମିତିଆ କାମ କରୁଥିଲୁ କାହିଁକି?
ସାର୍, ଆପଣ ବିଶ୍ୱାସ କରନ୍ତୁ, ମୁଁ ଖାଇବା ବିନା ମରିଯିବି। ଏ ଜହର ଧନ୍ଦା ମୁଁ କରିବିନି।
ତାହେଲେ ତୋ ଘରୁ ସେ ଡ୍ରଗ୍ସ ଆସିଲା କେମିତି?
ମୁଁ କିଛି ଜାଣିନି, ମୁଁ ସେ ବିଷୟରେ କିଛି କହିପାରିବିନି। ମୁଁ ଯେତେ କହିଲେ ବି ମୋ କଥା କେହି ବୁଝିବାକୁ ବି ଚେଷ୍ଟା କରୁନା।
ତୁ ଯଦି ସତ କହିବୁ ତାହେଲେ କାହିଁକି ବୁଝିବେନି?
ସାର୍, ଜଣେ ପୋଲିସ ହିସାବରେ ନୁହଁ, ଜଣେ ସାଧାରଣ ମଣିଷ ହିସାବରେ ମୋ କଥା ଟିକେ ଶୁଣିବେ କି?
ହଉ କହ, କଣ କହିବୁ କହ।
ପ୍ରକୃତରେ ସାର୍, ଆପଣଙ୍କ ସାର୍ଙ୍କ ପୁଅ ଏ ଡ୍ରଗ୍ସ ବିଜନେସ୍ କରୁଛି।
ଆମ ସାର୍ଙ୍କ ପୁଅ? ତୋ ମୁଣ୍ଡ ଠିକ ଅଛି ନା?
ହଁ, ସେଦିନ ମୋତେ ଡ୍ରଗ୍ସ ନେବା ପାଇଁ କହୁଥିଲା, ମୁଁ ନେଲିନି, ମନା କଲି। ବିଚରା ମହାଦେବ ହାତରେ ଧରିଦେଲା। ମହାଦେବ କିଛି ନ ଜାଣି ନ ଶୁଣି ସେ ଡ୍ରଗ୍ସ କେସ୍ରେ ଧରା ପଡ଼ି ଥାନାକୁ ଯାଇ ଗୁଡ଼ାଏ ମାଡ଼ ଖାଇଲା। ମୋତେ ଲାଗୁଛି ମୋତେ ଫସିବା ପାଇଁ ସେ ବୋଧେ ପ୍ଲାନ୍ କରିଛି।
ମତେ କହିଲୁ କହିଲୁ, ଆଉ କାହାକୁ କହିବୁନି, ନହେଲେ ତୋ ଜୀବନ ଚାଲିଯିବ।
ସାର୍, ଯଦି ଅବିଶ୍ୱାସ କରୁଛନ୍ତି ତାହେଲେ ଆପଣ ସେ ମକସୁଦ ମିଆଁ କତିକି ଯାଆନ୍ତୁ, ସେ ସବୁ ସତ କଥା ଆପଣଙ୍କୁ କହିଦେବ।
ମକସୁଦ ମିଆଁ?
ହଁ, ନିଶା କାରବାରର ବାଦଶାହ ମକସୁଦ ମିଆଁ ଆଉ ଆପଣଙ୍କ ସାର୍ଙ୍କ ପୁଅ ଦି ଜଣ ମିଶି ଏ ଡ୍ରଗ୍ସ ବିଜନେସ୍ କରୁଛନ୍ତି। ସେ ପୋଲିସ ଅଫିସର ପୁଅ ତ, ତେଣୁ କାହାର ତାଙ୍କ ଉପରେ ସନ୍ଦେହ ଆସୁନି। ଆମ ଭଳି ନିରୀହ ଲୋକଙ୍କୁ ଧରି ନେଇ ହାଜତରେ ପୁରେଇ ଗୋଇଠା ପିଟା ଗୋରୁ ମଇଁଷିକି ବାଡ଼େଇଲା ଭଳିଆ ବାଡ଼େଇ ଚାଲିଛନ୍ତି। ସାର୍, ଯଦି ମୋ କଥା ବିଶ୍ୱାସ ହଉଛି, ଯାଆନ୍ତୁ, ସେ ମକସୁଦ ମିଆଁ ପାଖକୁ ଯାଆନ୍ତୁ, ସେ ସବୁ ସତ କଥା କହିଦବ।